Jagannath, welcome back to my channel. ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବହୁତ ବଢ଼ିଆ ସେ ଥିବେ ନିଶ୍ଚୟ ନିହାତି। ଆଉ ଏବେ ଥଣ୍ଡା ଦିନ ଚାଲିଛି, ତ ସବୁକିଛି ଠିକ୍ ଲାଗୁଥିବ ଆଉ ସମସ୍ତେ ପିକନିକ୍ ବି ଯାଉଥିବେ। ତ ଏଇଟା ହେଉଛି ପିକନିକ୍ର ଗୋଟେ ଭଲ ଟାଇମ୍ ପିକନିକ୍ ଏନ୍ଜୟ କରିବାରେ। ତ ଚାଲନ୍ତୁ ସାଙ୍ଗମାନେ, ମୋର ସାଙ୍ଗମାନେ ବି ପିକନିକ୍ ଯାଇଛନ୍ତି। ତ ଫେସବୁକ୍, ଇନଷ୍ଟାରେ ତ ଫଟୋ ଆଉ ମାନେ ସବୁ ଅପଲୋଡ଼ କରୁଛନ୍ତି। ଦେନ୍ ମୋତେ ଛାଡ଼ିକି ମୁଁ ବି କୁଆଡ଼େ ଯାଇପାରୁନି। ଏଇ ୟାରି ପାଇଁ ଯାଇପାରୁନି, ତମ ପାଇଁ ଯାଇପାରୁନି ନା? ହଁ, ଓଇ ୟାର ଟିକେ ଅନେଇଲୁ, ତମ ପାଇଁ କେଉଁଠିକି ଆମେ ଯାଇପାରୁନୁ ବୁଲିବା ପାଇଁ, ନୁହେଁ କି? ହଁ, ତମରି ପାଇଁ କେଉଁଠିକି ଯାଇପାରୁନୁ ଆମେ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ସକାଳୁ ସକାଳୁ ଉଠି ମୁଁ ସବୁ କାମ ସାରିଛି। ଆଉ ଇଏ ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ରୋଷେଇ ବି ମୋର ବହୁତ ଅଛି। ତ ଆଜି ଯେହେତୁ ଟିକେ ବୁଧବାର ଅଛି, ତ ଭଲ ଟିକେ ରୋଷେଇ କରିକି ଏକା ଏକା ଇଚ୍ଛା ହେଉଛି ଖାଇବା ପାଇଁ। କିନ୍ତୁ ଇଏ ବଦମାସ ଦେଖୁଛନ୍ତି ତ, କିଛି ବି କରିଦେଉନି। ସକାଳୁ ସକାଳୁ ମୁଁ ସବୁ କାମ ସାରିଛି। ଆଉ ଗୋଟେ କାର୍ଟୁନ୍ ଚାଲିଛି, ଦେଖିପାରୁଥିବେ, କାର୍ଟୁନ୍ ଲଗେଇ ଦେଇଛି। ତଥାପି ମ୍ୟାଡ଼ାମଙ୍କର ବଦମାସ। ତ ତା ପାଖରେ ଆଣିକି ମିକ୍ସଚର୍ ଦିଅ, ପୁଣି ଆଣିକି କମଳା ଦିଅ, ଏଇସବୁ ଚଲେଇଛି। ତ ଦେଖିପାରୁଥିବେ, କମଳା ଦେଇଛି, ନିଜେ ଛଡ଼େଇ ଖାଉଛି ବସିକି। ମିକ୍ସଚର୍ ବି ବୋଟଲ, ମିକ୍ସଚର୍ ବୋଟଲ ଥୁଆ ହେଇଛି ପାଖରେ।
बस हमें उल्का बौछार को देखने के लिए इंतजार करना होगा।
ତ ଚାଲ, ଆଜି ଚାଲ ରୋଷେଇ କରିବା। ଏଠି ଭାବିଛି ଆଜି ଟିକେ ଏକା ଏକା ଇଚ୍ଛା ହେଉଛି ଟିକେ ରୋଷେଇ କରି ଖାଇବା ପାଇଁ। ଯେହେତୁ ସଣ୍ଡେ ଦିନ ମାଛ ହେଇଥିଲା, ତ କିଛି ଭଜା ମାଛ ଆଉ ମାଛ ମୁଣ୍ଡ ଅଛି। ତ ସେଇ ମାଛ ମୁଣ୍ଡକୁ ବନ୍ଧାକୋବି ପକେଇ ଗୋଟିଏ ମାନେ ମିକ୍ସ ଭେଜଟେ, ମାନେ ମିକ୍ସ ଭେଜ୍, ସବୁ ପ୍ରକାର ତ ମିକ୍ସ ତ ପରିବା ନାହିଁ, ଦେନ୍ ପକେଇବିନି ମୁଁ ଭାବୁଛି, ବାସ୍ ଖାଲି ବନ୍ଧାକୋବି ପକେଇ କରିବି ଭାବୁଛି।
सुंदर है।
ତ ସେମିତି ଆଉ ଚାଲନ୍ତୁ, ବନ୍ଧାକୋବିରେ ମାଛ ମୁଣ୍ଡ ଘାଣ୍ଟ ଟିକେ କରିବା ଆଉ ତାପରେ ଦେଖିବା ଆଉ କ'ଣ କରୁଛି।
उल्का बौछार।
ଆଉ କିଛି ଟାଇମ୍ ହେବନି, ଏ ବିସ୍କିଟ୍ ମୋତେ ସାଥ ଦେବନି ଆଜି। ସେତିକି କରିବା ହିଁ ବହୁତ କଷ୍ଟ ହେଇଯିବ ମୋ ପାଇଁ। ଦେନ୍ ଦେଖ କ'ଣ କରୁଛି।
वो सब तारे वो तो सिर्फ
ଲେମ୍ବୁ ଖାଇବ, ତାର ଚୋପା ସବୁ ଏଇ ଯେଉଁ ମୋ ଉପରେ ଛାଡ଼ିବ ସବୁ। ଇଏ କ'ଣ ମୋ ଉପରେ କାହିଁ ଫିଙ୍ଗିଲ? ଏଇଠି ରଖ, ଏଇଠି ରଖ, ମୁଁ ନେଇଯିବି।
देखने के लिए और इंतजार
ଦେଖ, ମୋ ଉପରେ ସବୁ ପକଉଛି। ଏତେ ବଦମାସ। କ'ଣ ହେଲା?
देखो, सब कुछ
ଖାଇବ? ମୋରି ଉପରେ ସବୁ ପକେଇ କଚଡ଼ା କରିବ ମୋତେ। ଦିଅ ମୋତେ, ମୋତେ ଦିଅ। ଖାଇ, ଅଧା ଖାଇକି ମୋତେ ଦେବୁ, ମୁଁ ସେ ଅଧା ଖାଇବି।
कोई भालू था? नहीं नहीं, ये मेरा पेट था। मुझे भूख खा सकते हैं।
ମିଠା ଅଛି ଚିଦୁ, ମିଠା ଖାଅ।
मैं अंदर जाके ढूंढता
ତ ସାଙ୍ଗମାନେ, ଏମିତି ଆଉ ସକାଳୁ ସକାଳୁ ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ଚାଲନ୍ତୁ, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ।
कहाँ हो?
ତ ଫାଇନାଲି ସାଙ୍ଗମାନେ, ସବୁ କାମ ସାରିକି ପଳେଇ ଆସିଲି ରୋଷେଇ ଘରକୁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ବନ୍ଧାକୋବି ପୁରା କାଟିକି ଧୋଇକି ପୁରା ରଖିଦେଇଛି। ଏଇଠି ଆଳୁ ଆଉ ବନ୍ଧାକୋବି କାଟିଛି, ଆଉ କିଛି ବି ଗାଜର ଏସବୁ କିଛି ପକେଇଲିନି, କାହିଁକିନା ଅଧିକ ମିଠା ହେଇଯିବ ଆଉ ଘାଣ୍ଟଟା ଏତେ ଭଲ ଲାଗିବନି। ତ ସେଥିପାଇଁ ବନ୍ଧାକୋବି ଆଉ ବାସ୍ ଆଳୁ ଦୁଇଟା କାଟି ଦେଇଛି। ତ ଚାଲନ୍ତୁ, ୟାକୁ ଧୋଇକି ପୁରା ପରିଷ୍କାର କରିଦେଇଛି। ତ ଚାଲନ୍ତୁ, ଏବେ ପ୍ରେସର୍ କୁକର୍ ଦେଇ, ପ୍ରେସର୍ କୁକର୍ରେ ସିଟି ଦେଇକି କରିଦେବି, କାହିଁକିନା ବହୁତ ଜଲ୍ଦି ହେଇଯିବ। ଆଉ ଏଥିରେ ଗ୍ୟାସ୍ରେ ଯଦି ମୁଁ କରିବି ନା କଡ଼େଇରେ, ତ ବହୁତ ଲେଟ୍ ହେବ। ତ ସେଥିପାଇଁ ଭାବିଲି କରିଦେବି ଡାଇରେକ୍ଟ ପ୍ରେସର୍ କୁକର୍ରେ, ଦୁଇଟା ସିଟି ଦେଇଦେବି, ତାପରେ କଷିଦେବି। ଆଉ ଯେମିତି କଷାକଷି କରିକି ରୋଷେଇ କରନ୍ତି, ସେଇ ଟାଇପ୍ର କରିଦେବି। ଆଉ ଏଇଠି ଲୁଣ ଆଉ ଗୋଟେ ଚାମଚ ହଳଦୀ ପକାଇଦେଲି। ପକାଇ ସାରିଲା ପରେ ତାକୁ ସିଟି ଦେଇଦେବି ଭାବୁଛି। ଦେନ୍ ଏଇଟା ନା ବହୁତ ସହଜରେ ହେବ, କାହିଁକିନା ଯଦି ହଁ ଟିକେ ବେଟର୍ ଲାଗିବ, କାହିଁକିନା ଯଦି ଆମେ କଡ଼େଇରେ ସିଝାଉଛନ୍ତି ତାହେଲେ ଟିକେ ବେଟର୍ ଲାଗିବ, କାହିଁକିନା ସେଟା ଧୀରେ ଧୀରେ ହେଇକି ସିଝେ ଆଉ ଭଲ ଭଲ ବି ଲାଗେ। ଆଉ ଏଇଟା ପ୍ରେସର୍ କୁକର୍ରେ ଜଲ୍ଦି ସିଝିଯାଏ, ତ ଟିକେ ହାତକୁ ଟିକେ ଚିକଟା ଲାଗେ, ଏଇ ଟାଇପ୍ର ଲାଗେ। ତଥାପି ଲାଗୁ ପଛେ, ଦେନ୍ ତାକୁ ଏତେ ସିଟି ଦେବାନି, ଦୁଇଟି ସିଟି ଦେଇଦେଲେ କାଫି। ତ ଦେନ୍ ବଢ଼ିଆ ସେ ହେଇଯିବ। ଅଧିକ ସିଟି ଦେବାର ନାହିଁ, ଦୁଇଟା ସିଟି ଦେଇକି ବାହାର କରିଦେବି ମୁଁ। ଆଉ ଏଇଠି ଦେଖିପାରୁଥିବେ ମାଛ ଭଜା, ଆଉ ମାଛ ଭଜା ଅଛି ଆଉ ମୁଣ୍ଡ, ମାଛ ମୁଣ୍ଡ ବି ଅଛି। ଦେନ୍ ମାଛ ମୁଣ୍ଡକୁ ଘାଣ୍ଟ କରିବା ଆଉ ମାଛର ଗୋଟେ ତରକାରୀ, ମାନେ ଯେଉଁ ଝାଲ ଟାଇପ୍ର କରିଦେବି। ଆଉ ଏଇଠି ଦେଖିପାରୁଥିବେ, ରାତିରେ କିଛି ଆଳୁ ସିଝେଇଥିଲି, ତ ସେଇଟା କିଛି ରହିଯାଇଥିଲା, ତ ସେଟାକୁ ବି କିଛି ଗୋଟେ ବନେଇଦେବି ଭାବୁଛି। ଆଉ ଏଇଠି ମୁଁ ସେକେଣ୍ଡ ଟାଇମ୍ ପୁଣି ଥରେ ମାଛକୁ ଟିକେ ଟିକେ ଭାଜି ଦେଉଛି, କାହିଁକିନା ଯେହେତୁ ଫ୍ରିଜ୍ରେ ଥିଲା ଷ୍ଟୋର୍ ହେଇକି, ତ ଟିକେ ଅଲଗା ଟାଇପ୍ର ଲାଗେ, ତ ପୁରା ଟାଣ ଟାଣ ହେଇଯାଇଥିଲା। ତ ତାକୁ ଯଦି ଟିକେ ତେଲରେ ଭାଜିଦେବ, ତ ସେ ପୁରା ଫ୍ରେଶ୍ ମାଛ ଟାଇପ୍ର ହେଇଯିବ। ତ ଏଇଠି ମୁଁ ସବୁ ମାଛକୁ ଭାଜୁଥିଲି ଆଉ ଝିଅ ବି ଏପଟ ସେପଟ ହେଉଥିଲା, ତ ତାକୁ ମୁଁ ତ କାର୍ଟୁନ୍ ଲଗେଇ ଦେଇ ପଳେଇ ଆସିଛି, ତାର ବସିକି ଦେଖୁଛି।
ଏଇଠି ମୁଁ ସବୁ କଟାକଟି ମୋର ସବୁ ପ୍ରିପାରେସନ୍ କରୁଥିଲି। ଆଉ ମୋତେ ଝିଅ ଯଦି ଟାଇମ୍ ଟିକେ ଦେବ, ତାହେଲେ ମୁଁ ଦୁଇ ଚାରି ପ୍ରକାର ଆଇଟମ୍ କରିଦେବି ବହୁତ ଇଜିଲି। ମୋ ପାଇଁ ବହୁତ ଇଜି, ମୁଁ ସାଙ୍ଗେ ସାଙ୍ଗେ ବନେଇଦିଏ। କିନ୍ତୁ ସିଏ ମୋତେ କରିବାକୁ ଦେଲେ ହେଲା। ତ ସେଇ ଟାଇପ୍ର ମୁଁ ସେଥିପାଇଁ ଏତେ ଆଇଟମ୍ କିଛି ବନାଏନି। ଯେହେତୁ ମୁଁ ଏକା, ତ ଏତେ କିଛି ଖାଇବା ପାଇଁ ବି ଇଚ୍ଛା ହୁଏନି ବନେଇକି। ଯଦି ବି ବନେଇଥାଏ, ତ ସେଇଟା ମୋ ପାଇଁ ଭଲ, କାହିଁକିନା ରାତିରେ ମୋର ଆଉ କିଛି ବନେଇବାର ନାହିଁ, ବାସ୍ ଖାଲି ରୁଟି ବନେଇଦେବି। ତ ଦେନ୍ ତରକାରୀ ଥାଏ, ତ ସେଇଟାକୁ ଆମେ ସମସ୍ତେ, ଆମେ ଦୁଇ ଜଣ ଖାଇନେଉ। ଆଉ ଝିଅ ପାଇଁ ତ ରୁଟି ହୁଏ, ତା ପାଇଁ କ୍ଷୀର ରୁଟି। ତ ଆମେ ଯାହା ଖାଉ, ସିଏ ସେଇଆକୁ ଟିକେ ଟିକେ ଖାଏ। ଆଉ ଏଇ ଦେଖିପାରୁଥିବେ, ସବୁ ମସଲା ଫସଲା ସବୁ ମୁଁ କାଟିକି, ପିଆଜ ରସୁଣ ସବୁ କାଟି ରେଡ଼ି କରିଦେଇଛି। ଆଉ ମାଛ ଭଜା ବି ମୋର ହେଇଗଲାଣି। ଆଉ ମାଛ ମୁଣ୍ଡଟାକୁ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ପୁରା ଭଜା ହେଇଯାଇଛି। ସେଇଟାକୁ ହିଁ କରିବା ପାଇଁ ହଜବେଣ୍ଡଙ୍କର ଡିମାଣ୍ଡ ଥିଲା କି ମୁଁ ମାଛ ଘାଣ୍ଟ କରିବ ବୋଲି। ଦେନ୍ ସେଇଟାକୁ ମୁଁ ଆଜି ବନେଇଦେବି। ଏଇଠି ଦେଖିପାରୁଥିବେ, ମାଛ ପୁରା ପୁରା ରେଡ଼ି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମୁଁ ସାଙ୍ଗେ ସାଙ୍ଗେ ମସଲାକୁ ପ୍ରିପେୟାର ପାଇଁ ସାଇଡ଼୍ରେ କରିଦେଇଥିଲି। ଆଉ ଏଇଠି ତେଜପତ୍ର ଗୋଟେ ଆଉ ପିଆଜ ଛୋଟ ଛୋଟ କରି ପିଆଜ କାଟି ଦେଇଛି। ତ ତେଜପତ୍ର ପିଆଜ ପକାଇ ସାରିଲା ପରେ ତ ମୋତେ ଏଇଟା ହିଁ ବହୁତ ବଢ଼ିଆ ଲାଗେ। ପିଆଜ ଆଉ ତେଲ ଯେତେବେଳେ ପିଆଜରେ ଯେତେବେଳେ ଭାଜି ହେଉଥିବ ନା, ତେଲ ପିଆଜ ଭାଜି ହେଉଥିବ, ତ ବହୁତ ହି ବଢ଼ିଆ ଦେଖାଯାଏ। ମୋତେ ବହୁତ ଖୁସି ଲାଗେ ଏଇଟା। ମୁଁ ସେଥିପାଇଁ ଅଧିକ ଅଧିକ ପିଆଜ ପକାଇ ରୋଷେଇ କରେ। ସେ ମୋତେ ଏଇଟା ବହୁତ ପସନ୍ଦ। ଆଉ ଏମିତି ଲାଗେ ଯେମିତି ଏତିକିରେ ହିଁ ରୋଷେଇ ସରିଯିବ କି, ଏତେ ସୁନ୍ଦର ଦେଖାଯାଏ ନା ଏଇ ମୋମେଣ୍ଟଟା, ତ ମୋତେ ବହୁତ ହି ଭଲ ଲାଗେ। ଆଉ ତାପରେ ମସଲା ପକାଇ ଦେଇଥିଲି ଆଣ୍ଡ ତାକୁ ଭଲ ଭାବରେ ଟିକେ କଷିବା ଆମେ, କାହିଁକିନା ଏଇ ଯେଉଁ ଅଦା ରସୁଣ ପେଷ୍ଟଟା ଟିକେ ଯେତେ କଷିବା, ତା'ର ଟେଷ୍ଟଟା ସେତେ ଭଲ ଆସିବ। ଏଇ ମୋମେଣ୍ଟରେ ଯଦି ଆମେ କଷୁଛନ୍ତି, ହଁ, ହଳଦୀ ପକାଇବେନି ବର୍ତ୍ତମାନ, ଟିକେ କଷି ସାରିଲା ପରେ ହଳଦୀ ପକାଇବେ। ଯେମିତି ମୁଁ ଏଇନା ପକାଇଲି। ଟିକେ କଷି ସାରିଲା ପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ପକାଇକି ଭଲ ଭାବରେ ଟିକେ କଷି ନେଲି। ଆଉ କଷି ସାରିଲା ପରେ ଦେଖିପାରୁଥିବେ, ତେଲ ପୁରା ଉପରକୁ ଉଠି ଆସିଲାଣି ଆଉ ବହୁତ ବଢ଼ିଆ ସେ ହେଇଯିବ। ଯଦି ଆମେ ପ୍ରଥମେ ହଳଦୀ ପକାଇ ଦେଇଛନ୍ତି ନା, ତା ଲାଗିଯାଏ, ତଳେ ଲାଗିଯାଏ, ତ ପୋଡ଼ିଯାଏ। ଦେନ୍ ଏତେ ଭଲ ହୁଏନି, କଷି ହୁଏନି। ତ ଦେନ୍ ହଳଦୀଟା ଟିକେ ଲାଷ୍ଟରେ ପକାଇବେ, ତ ବହୁତ ବଢ଼ିଆ ସେ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ, ଲାଷ୍ଟରେ ମୁଁ ଟମାଟୋ ପକାଇଦେଲି ଆଣ୍ଡ ୟାକୁ ବି ଭଲ ଭାବରେ କଷିବି। ତ କଷି ସାରିଲା ପରେ ଦେଖିଦେବେ, ପୁରା କଲର୍ଟା ପୁରା ବହୁତ ବଢ଼ିଆ, ପୁରା ସୁଇଟ୍ ସୁଇଟ୍ ଦେଖାଯିବ ବଢ଼ିଆ ସେ। ଆଉ ମୋତେ ବହୁତ ହି ପସନ୍ଦ ଅଦା ରସୁଣ ପେଷ୍ଟ, ତ ମୋର ବହୁତ ହି ପସନ୍ଦ। ଆଉ କିଛି ବି ତା ସହିତ ଫିସ୍ ମସଲା କି ଚିକେନ୍ ରାନ୍ଧିଲା ବେଳେ ଚିକେନ୍ ମସଲା କିଛି ଦରକାର, ମୋତେ ଅନ୍ୟ କୌଣସି ମସଲା କିଛି ଆବଶ୍ୟକ ନଥାଏ। ଦେନ୍ ମୋର ଅଦା ରସୁଣ ପେଷ୍ଟ ଅଛି, ତ ସବୁଠୁ ବେଷ୍ଟ ମୋ ପାଇଁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ମାଛ ମୁଣ୍ଡକୁ ପକାଇଦେଲି। ତ ସେଇଠି ହିଁ ମୁଁ ସେଟାକୁ ଏମିତି ଚୁନ ଚୁନ କରିକି କଷିବି। ତ ଏଇଠି ମାଛ ମୁଣ୍ଡକୁ ମସଲା ସହିତ କଷିବେ, ଦେଖିବେ ତା ଫ୍ଲେଭରଟା ଆହୁରି ବହୁତ ବଢ଼ିଆ ଆସେ। ଯେଉଁ ମାଛ ମୁଣ୍ଡ ଯେଉଁ ଫ୍ଲେଭରଟା ଥାଏ ନା, ସେଇ ମସଲାରେ ହିଁ ପଳେଇ ଆସେ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ବାସ୍ନା ହେଉଥିଲା। ଆଉ ଏଇଠି ମୁଁ ସେଇ ବାସ୍ନାଟାକୁ ଏନ୍ଜୟ କରୁଥିଲି। ତ ବହୁତ ହି ବଢ଼ିଆ ଲାଗୁଥିଲା ଏଇ ବାସ୍ନାଟା। ତ ଏଇଠି ମୁଁ ଭଲ ଭାବରେ ତାକୁ ଟିକେ କଷିଦେଲି। ତ ଟିକେ 5 ମିନିଟ୍ରୁ 10 ମିନିଟ୍ ମୁଁ କଷିଛି। ଦେନ୍ ଘୋଡ଼େଇ ଘୋଡ଼େଇକି ମାନେ କଷିଛି। ତ ବହୁତ ହି ବଢ଼ିଆ ସେ କଷି ହେଇଗଲା ପରେ ମାଛର ଫ୍ଲେଭରଟା ପୁରା ପଳେଇ ଆସିଥିଲା ମସଲାକୁ। ତ ଏହାପରେ ମୁଁ ଯେଉଁ ସିଝେଇକି ରଖିଥିଲି, ପ୍ରେସର୍ କୁକର୍ରେ ଯେଉଁ ବନ୍ଧାକୋବିର ସିଝେଇକି ରଖିଥିଲି, ତ ସେଇଟାକୁ ହିଁ ଆଡ଼୍ କରିଦେଉଛି ବର୍ତ୍ତମାନ। ଦେଖିପାରୁଥିବେ, ବେଶୀ ବି ସିଝିନି, ହାଲକା ସିଝେଇବେ। ଜମା ଗୋଟେ ଦୁଇଟା ସିଟି ମାରିଦେଲା ପରେ ଯେତିକି ନର୍ମାଲ୍ ସିଝିବା କଥା ବାସ୍ ସେତିକି ସିଝେଇଦେବେ, ଆଉ ବାକି ସେ ୟା ଭିତରେ ହିଁ ସିଝିଯିବ। ତ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ପୁରା ସିଝିଛି। ଆଉ ଏଇଠି ମୁଁ ତାକୁ ପୁରା ଏପଟ ସେପଟ କରିଦେଉଛି ଟିକେ ମସଲାରେ।
ବହୁତ ବଢ଼ିଆ ସେ ପୁରା ହେଇଗଲା।
ତ ଏଇଟା ବହୁତ ହି ବଢ଼ିଆ ଲାଗେ, ମୋର ତ ଏଇଟା ଫେଭରାଇଟ୍।
ଦେଖିପାରୁଥିବେ ସାଙ୍ଗମାନେ।
ମୁଁ ଯେତେବେଳେ ବାହାଘର ହେଇନଥିଲା ନା, ଏଇ ଜିନିଷଟା ମୁଁ ପ୍ରାୟ ବନାଏ।
ଜବରଦସ୍ତ।
ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୋର ଆଳୁ ଯେଉଁ ସିଝେଇକି ରଖିଥିଲି ରାତିରୁ ହଜବେଣ୍ଡକୁ ଟିଫିନ୍ ବନେଇ ଦେବା ପାଇଁ, କିନ୍ତୁ ଆଉ ଗୋଟେ ଜିନିଷ କିଛି ବନେଇକି ଦେଇ ଦେଇଥିଲି, ଆଉ ଏଟାକୁ ରଖିଦେଇଥିଲି। ତ ଏଇଟାକୁ ମୁଁ ଜିରା ଆଉ ପିଆଜ ଆଉ ଗୋଟେ ଶୁଖିଲା ଲଙ୍କା ତାକୁ ଟିକେ ମାନେ ଟିକେ ବଘାରି ଦେଲା ଟାଇପ୍ର କରିକି ବାହାରକୁ କାଢ଼ି ନେଇଥିଲି। ଆଉ ତାକୁ ହାତରେ ଚକୁଡ଼ିକି ଆଳୁ ସହିତ ଚକୁଡ଼ି ଦେଇଥିଲି, ବହୁତ ହି ବଢ଼ିଆ ଲାଗେ ସେଇଟା। ଆଉ ଏଇଠି ବନ୍ଧାକୋବି ଦେଖିପାରୁଥିବେ, ଲାଷ୍ଟରେ ମୁଁ ଧନିଆ ପତ୍ର ପକାଇ ଦେଇଥିଲି। ଢେର ସାରା ଧନିଆ ପତ୍ର ପକାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଠି ମାଛ ମସଲା ବି ମୁଁ ସାଙ୍ଗେ ସାଙ୍ଗେ ସେପଟରେ କଷି ଦେଇଥିଲି। କଷିକି ତାକୁ ମାଛ ଭଜାକୁ ପକାଇ ଦେଇଥିଲି। ଏଇଟା ମୋର ମାଛ ଭଜା ହେଇଯିବ। ମାଛ ଭଜା ୱିଥ୍ ମାଛର ଯେଉଁ ମସଲା ପାଖାପାଖି ଏମିତି ଟିକେ ଟିକେ ରହିବ।
ବେଶୀ ଝୋଳ ବି ରଖିବେନି। ତ ବାସ୍, ମୋର ଯେହେତୁ କିଛି ପୁରା ଝୋଳ ଆଇଟମ୍ ନାହିଁ, ତ ମୁଁ ଟିକେ ଝୋଳ ରଖିଛି। ଦେନ୍ ଆଉ ଟିକେ ଫୁଟିଲା ପରେ ଟିକେ କମିଯିବ, ଭଲ ଲାଗିବ। ଦେନ୍ ବାସ୍ ଏତିକି। ଏଇଠି ଦେଖିପାରୁଥିବେ, ମୋର ମାଛ ମସଲା ରେଡ଼ି। ଆଉ ଆପଣ ଖାଇବା ବି ଦେଖିପାରୁଥିବେ, ବନ୍ଧାକୋବିର ଘାଣ୍ଟ, ଭାତ, ତା ସହିତ ଆଳୁର ଚଟଣି। ପୁରା ଏଇଠି ଆମର ପୁରା ବନେଇଦେଲି ମୋର ଲଞ୍ଚ। ତ ଏଇଠି ଆମେ ଝିଅ ଆଉ ମୁଁ ଦୁଇ ଜଣ ବସିକି ଖାଇ ନେଇଥିଲୁ। ଆଉ ଖାଇସାରିକି ଆମେ ଦୁଇ ଜଣ ଟିକେ ରେଷ୍ଟ ନେଇଥିଲୁ। ଆଉ ସନ୍ଧ୍ୟା ହେଇଯାଇଥିଲା, ଆଉ ତା ବାବା ବି ଆସିକି ପହଞ୍ଚି ଯାଇଥିଲେ। କ'ଣ ଖାଇବେ? ବାବା କ'ଣ ଆଣିଛନ୍ତି ତମ ପାଇଁ? ସମୋସେ। କାହିଁ ସମୋସେ? ତମେ କାହିଁ ତାକୁ ଆଣିଛ କହିଲ? ଦେହ ଖରାପ ହବ ଝିଅର ଏଇନା ଖାଇବା ତାକୁ।
ଆରେ, ଆଜି ହଉଛି କଣ, ୱେଡନେସଡେ।
ହୁଁ।
ଆଜି ଆଇଁଷ ଖିଆ ବାର।
ତ ସାଙ୍ଗମାନେ, ଏଇଟା ହେଉଛି କ'ଣ? ଏଇଟା ନିଅ। ଏଇଟା କ'ଣ ଦେଖିଲ? ଚଟନି। ଚିନୁ, ବସ ଏଇଠି, ଏଇଠି ବସିଯାଅ, ବସିଯାଅ, ଖାଇବ, ବସ। ଷ୍ଟାର୍ଟରଟା।
ମାମା, ଖାଅ।
ଖାଅ, ତମର ପ୍ରିୟ ଜିନିଷ ଖାଅ ତମେ। ଗରମା ଗରମ।
ତାକୁ କଣ୍ଟା ଚାମଚ।
ଚାଉମିନ ଚିନୁ, ଚାଉମିନ ଖାଅ।
Tomato sauce.
Tomato ketchup.
Tomato ketchup. Chowmein ପକେଇବା ଗୋଟେ ସସ୍ ଆଣିଛି, ସେଟା ଦେଲେନି।
କେଚପ୍ ଭଲ ଲାଗିବ ନା? ସିଏ ଅଲରେଡ଼ି ପକେଇଥିବେ। ସେ ଯେଉଁ କହୁଛ ସୋୟା, କ'ଣ କହୁଛ ଏଇଟା ତ ସୋୟା ସସ୍ଟା ନା?
Soya sauce.
Soya ସସ୍ଟା ସେ ଥାଉ ଥାଉ ଥାଉ, ଖଟା ଲାଗିବ। ଆହ, ଖାଅ ଚିନୁ, ଖାଅ ନା। ଭଲ ଲାଗୁଛି ନା? ଆମେ ଦିନେ ମନେ ଅଛି, ଝିଅର ବର୍ଥଡେ ଦିନ ଖାଇଥିଲେ, ସେଇଠି ବଢ଼ିଆ ବଢ଼ିଆ ବନାନ୍ତି ନା? ସେଇଠୁ ଆଣିଲନି ତମେ। ଚିନୁ, ତମେ ଖାଅ, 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 ଖାଅ ଚିନୁ, ଖାଅ, ନୁଡୁଲ୍ସ ଖାଅ।
ତମେ ଆସୁନ।
ହଁ, ମୁଁ ଯାଉଛି।
ଗରମ ହେଇଛି, ପାଟିରେ ଜଳିଯିବ।
ଦିଅ ତାହେଲେ।
ଚିକେନ ଅଛି। Chicken, chicken, chicken. Chowmein. ଇଏ ହେଉଛି କନସେପ୍ଟ।
ଅଧିକ ଉଠିବ। ଚଟଣିଟା ଭଲ ଲାଗୁଛି, ଚଟଣିଟା ରାଗ ରାଗ ଲାଗୁଛି ପୁରା। ମାମୁନି, କୋଲ୍ଡ ଡ୍ରିଙ୍କ୍ସ ରଖ, ରଖ କୋଲ୍ଡ ଡ୍ରିଙ୍କ୍ସ। ଧରିକି ନେଇଗଲାଣି ଦେଖ। ତ ଏଇଠି ମୋର କୋଲ୍ଡ ଡ୍ରିଙ୍କ୍ସ ଚାଲିଛି ପିଆ। ଚିନୁ, ଆଉ କାହିଁ ନୁଡୁଲ୍ସ କାହିଁ? ଖାଇକି ସଫା କରିଦେଲ ତମେ, ତମେ ଖାଇକି ସଫା କରିଦେଲ ପୁରା। ଜୁସ୍ ପିଆ ଆଉ ତାଟିଆର, ମାନେ ସ୍ପ୍ରାଇଟ୍ ପିଉଛି ତାଟିଆରେ, ତାଟିଆରେ ସ୍ପ୍ରାଇଟ୍ ପିଉଛି ତୁ। ତୋ ବାବା କୁଆଡ଼େ ଗଲେ? ବାବା କାହାନ୍ତି? ଖାଇକି ଯାଇ ଶୋଇ ପଡ଼ିଲେଣି ସେଠି। ଥାଉ, ଦିଅ ମୋତେ, ଆଉ ଥଣ୍ଡା ପିଅନି, ରାତି ହେଲାଣି। ତ ସାଙ୍ଗମାନେ, ବହୁତ ଦିନ ହେଲା ଭାବିଥିଲି ନିମକି ବନେଇବା ପାଇଁ, ତ ଫାଇନାଲି ଆଜି ହିଁ ମୁଁ ବନେଇଲି ନିମକି। ତ ନମକି ଏଇଟା ହେଉଛି ନିମକି। ତ ଏଇଠି ମୁଁ ସବୁ ଗୋଟେ ଗୋଟେ କରି ଛାଙ୍କୁଥିଲି। ବହୁତ ବଢ଼ିଆ ସେ ହେଇଥିଲା। ଫାର୍ଷ୍ଟ ଟାଇମ୍ ବନେଇଥିଲି, ତ ବହୁତ ବଢ଼ିଆ ସେ ହେଇଥିଲା। ଦେନ୍ ମୁଁ ୟା ପରେ ନେକ୍ସଟ ଟ୍ରାଏଲ୍ କରିବି, ଅଧିକ ଟିକେ କରି ବନେଇବି।
ଚିନୁ, କ'ଣ କରୁଛ? ତ ସାଙ୍ଗମାନେ, ଏଇଠି ମୋର ନିମିକି ଛଙ୍କା ସରିଲାଣି। ତ ଏଇଠି ମୋର ନିମିକି ଛଙ୍କା ଚାଲିଛି। ଏତିକି ଛଙ୍କା ହେଇକି ରହିଛି ଏଠି। ଚିନୁ କ'ଣ କରୁଛ କହିଲ? ଏଇ କ'ଣ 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 ପାଣି ସବୁ କଢ଼ାକଢ଼ି କରୁଛ? ହଁ, ଇଏ କ'ଣ, ଇଏ କ'ଣ ତମେ? ସାଙ୍ଗମାନେ, ଦେଖ କ'ଣ କରୁଛି। ସେ ପାଣି ସବୁ ଗଡ଼େଇ ସାରିଲାଣି ଏଠି। ଏ ପଳେଇ ଆସ ତମେ। ପାଣି ଏଠି, ପାଣି ଫିଲ୍ଟର କାଢ଼ି ପକଉଛି ବଦମାସ। ଚାଲ। ହୁଁ, ବାବା, ମା ମାଡ଼ ଖାଇବ? ଖାଲି ବଦମାସ କରୁଛୁ, ମାଡ଼ ଖାଇବ? ଆଜି ସାଙ୍ଗମାନେ, ଆଜି ତାର ସନ୍ଧ୍ୟାବେଳ ଖାଇବା ନାହିଁ। ଆଜି କେଉଁଠି ଚାଉମିନ ଖାଇଦେଉଛି ଟିକେ, ପୁଣି ତା ଦେହରେ ଲେମ୍ବୁ ଛଡ଼େଇ ଖାଇଦେଉଛି, ପୁଣି ନିମିକି ଗୋଟେ ଖାଇଦେଉଛି। ଆଜି ଖାଲି ଇଆଡ଼ୁ ସିଆଡ଼ୁ ଖାଉଛି। ଆଜି ତମ ଖାଇବା ଆଜି ଖାଇନ ଚିନୁ? ତମ ଖାଇବା ଆଜି ଖାଇନ? ଖାଇନ? ହୁଁ, ହଉ, ଚାଲ ଚାଲ, ପାଣିରେ ପାଣି ପାଖକୁ ପଳେଇ ଚାଲ। ପାଣି ଟିଭି ଦେଖି ଚାଲ ଚାଲ ଚାଲ, ପାଣି ପାଖକୁ ପଳେଇ ଚାଲ। ହୁଁ, ଚାଲ ଚାଲ ଚାଲ। ହୁଁ, ଏଇଠି ବସି ଟିଭି ଦେଖ। ହୁଁ, ଦେଖ ଏଇଠି ବସି, ଏଇଠି ଦେଖ, ଟିଭି ଦେଖ। ଏଇ କାର୍ଟୁନ୍ ଚାଲିଛି, ଦେଖ। ସେଠି ବସିକି କାର୍ଟୁନ୍ ଦେଖ। ସେଠିକି ଯିବନି, ସେଠିକି ପାଣି ପାଖକୁ ଯିବନି, ହେଲା? ଆଣ, ନିଜେ ନିଜେ ପାଣି ଆଣ। ଏ ଭାଙ୍ଗିଯିବ, ଛାଡ଼, ମୁଁ ଖୋଲି ଦେଉଛି, ଦିଅ। ହୁଁ, ବାସ୍, ସେତିକି ପିଅ। ମୋ ସୁନାଟା କି, ମୋ ଗେଲିଟା କି, ପାଣି ପିଇଦିଅ। ପାଣି ପିଇଲେ ଦେହ ପାଇଁ ଭଲ, ପିଇଦିଅ। ବାସ୍ ବାସ୍ ବାସ୍, ହେଇଗଲା। ଦିଅ ଗ୍ଲାସ୍ ଦିଅ ମୋତେ। ଥାଉ ଥାଉ, ସେତିକି ପିଇଥାଅ, ସେତିକି ପିଇଥାଅ, ଆଉ ପିଅନି। ନିଜେ ଖୋଲିଦେଲା ଆଉ କ'ଣ, ନିଜେ ଖୋଲିଦେଲା, ଆଉ ତତେ ପାରିହେବନି। ଚାଲ। ବାବାଙ୍କୁ ତ ଦେବୁ, ପାଣି ପିଇବ। ଯାଅ, ବାବାଙ୍କୁ କହିବ, ବାବା ପାଣି। ହଁ। ସାଙ୍ଗମାନେ, ଏଇଠି ମୋର ହେଇଗଲା ନିମିକି ରେଡ଼ି।
ତ ନିମକି ତ ମୋର ଏଇଠି ସବୁ ଛଙ୍କା ଛଙ୍କି ସରିଗଲା। ଦେନ୍ ଏତିକି ହିଁ ଛାଙ୍କିଥିଲି, ଆଉ କିଛି କିଛି ଆମେ ସବୁ ଖାଇ ଦେଇଛୁ। ଆଉ ୟା ପରେ ନେକ୍ସଟ ଅଧିକ ଟିକେ ଟ୍ରାଏ କରିବି ଛାଙ୍କିକି ରଖିବା ପାଇଁ, ତ ଚାହାରେ କି ସନ୍ଧ୍ୟାବେଳ ସ୍ନାକ୍ସରେ ଖାଇବା ପାଇଁ ଭଲ ଲାଗିବ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ବି ହଜବେଣ୍ଡ ତାଙ୍କର ଗୋଟେ ଟୋଷ୍ଟ ଆଣିଛନ୍ତି, ଯେଉଁଟାକି ଚାହାରେ ପିଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଠି ନା ଟୋଷ୍ଟ ବହୁତ ବଢ଼ିଆ ମିଳୁଛି ବହୁତ। ମୋର ଏଠିକାର ଟୋଷ୍ଟଟା ବହୁତ ହି ପସନ୍ଦ। ତ ଏଇଠି ଦେଖିପାରୁଥିବେ, ପନିର ଅର୍ଡ଼ର କରିଛନ୍ତି, 2 ପ୍ୟାକ୍ ଅଛି ପନିର। ଆଉ ଟୋଷ୍ଟ ଆଣିଥିଲେ, ଗୋଟେ ବଡ଼ ପ୍ୟାକେଟ୍ ଟୋଷ୍ଟ ଆଣିଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ସବୁ ପ୍ରକାର କିଛି ନାହିଁ, ଗ୍ରୋସରୀ ଆଇଟମ୍ର ଗୋଟେ ଗୋଟେ ଏମିତି ଯେଉଁଟାକି ଦରକାର ଥିଲା ମୁଁ କହିଥିଲି। ଦେନ୍ ସିଏ ଅନଲାଇନ୍ ଅର୍ଡ଼ର କରିଦେଇଥିଲେ, ଯେଉଁଟାକି ବିଗ୍ ବାସ୍କେଟ୍ ଆସିକି 10 ମିନିଟ୍ 20 ମିନିଟ୍ରେ ଆସିକି ପହଞ୍ଚି ଯାଇଥିଲା। ଦେନ୍ ଏଇଠି ହେଉଛି ବିସ୍କିଟ୍ ଥିଲା ଝିଅ ପାଇଁ। ଆଉ ଏଇଠି ମୁଢ଼ି ଥିଲା, ମୁଢ଼ି ଯେଉଁଟାକି ଏଠି ମୁରମୁରା କହୁଛନ୍ତି, ମୁରମୁରାରୁ 3 ପ୍ୟାକେଟ୍ ଆଣିଥିଲେ, ଆଉ ଜିରା ଗୋଟେ ପ୍ୟାକେଟ୍। ଆଉ ଏଇଠି ଏମିତି କିଛି ଛୋଟ ଛୋଟ ଆଇଟମ୍ ଯେଉଁଟାକି ମୁଁ କହିଥିଲି ତାଙ୍କୁ ଅର୍ଡ଼ର କରିବା ପାଇଁ, ଦେନ୍ ସେ ଅର୍ଡ଼ର କରିଥିଲେ। ଆଉ ୟାକୁ ବି ପୁଣି ସବୁ ପ୍ୟାକ୍ କରିକି ରଖିବି, ଇଏ ଗୋଟେ କାମ। ଦେନ୍ ତାପରେ ଯାଇକି ମୁଁ ରୁଟି ବନେଇବି ରାତି ପାଇଁ। ଆଉ ରୁଟି ବନେଇବି। କାମ ତ ଏମିତି ଚାଲିବ, ତା ସହିତ ଝିଅର ବଦମାସି ବି ଚାଲିଛି, ଚାଲିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ରହିଲି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ।